ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚୋରା କୋଇଲା ପିକଅପ୍ ଭ୍ୟାନ୍ ଜବତ, ଚାଳକ ଗିରଫ। ଧାମରା ରେଳପଥରୁ ଚୋରି କରାଯାଇଥିବା କୋଇଲାକୁ ନେଇ ଏକ ପିକଅପ୍ ଭ୍ୟାନ୍ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ଚାନ୍ଦବାଲି ପୋଲିସ କନେଷ୍ଟବଳ ବସନ୍ତ କୁମାର ରାଉତ ଗାଡ଼ିକୁ ଧରି ଥାନାରେ ଜିମା ଦେଇଛନ୍ତି। ଥାନା ପକ୍ଷରୁ ଗାଡ଼ିଟିକୁ ଜବତ କରିବା ସହ ଚାଳକକୁ ମଧ୍ୟ ଗିରଫ କରାଯାଇଛି। ଧାମରା ଆଦାନୀ ପୋର୍ଟ ରେଳପଥରୁ ଚୋରି କରାଯାଇଥିବା କୋଇଲାକୁ ମାଫିଆମାନେ ପ୍ରତିଦିନ ଟ୍ରକ୍, ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଚାନ୍ଦବାଲି ଥାନା ଓ ମୋତ ଫାଣ୍ଡି ଅତିକ୍ରମ କରି ଚୋରା କୋଇଲା କାରବାର କରୁଥିବା ବେଳେ ଥାନାର ତଳିଆ କର୍ମଚାରୀ ଚୋରା କାରବାର କୋଇଲା ଗାଡ଼ିକୁ ଧରୁଥିବା ସମୟରେ ଥାନାରେ ଅଧିକାରୀ ଓ ଫାଣ୍ଡି ଅଧିକାରୀ କେମିତି ଜାଣିପାରୁନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।